ନବମ ଅନୁଗୁଳ ଜିଲ୍ଲା ମହୋତ୍ସବ ଆସନ୍ତା 8 ତାରିଖ, 9 ତାରିଖ ଏବଂ 10 ତାରିଖ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ମା ବିନିକେଇ, ଛେଣ୍ଡିପଦାର ମା ବାୟାଣୀ ଏବଂ ପ୍ରଭୁ ଗିରୀଶ୍ୱର, ଯାହାକି ପାଲହଡ଼ାରୁ ପ୍ରଭୁ ଗିରୀଶ୍ୱର ଏବଂ ମା ବୁଢ଼ୀ ଏବଂ ମା ହିଙ୍ଗୁଳା ଏକ ମଶାଲ ଶୋଭାଯାତ୍ରା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲା ମହୋତ୍ସବ ପୂର୍ବରୁ ମା ହିଙ୍ଗୁଳାଙ୍କ ଠାରୁ ଯାଇଥାନ୍ତି ଜଗନ୍ନାଥଙ୍କ ମନ୍ଦିରକୁ। ଏବଂ 9 ଦିନ ଧରିକି ଯେଉଁଭଳି ଆମର ଜିଲ୍ଲା ମହୋତ୍ସବ 3 ଦିନ ଧରିକି ହେବ, ସେଥିରେ ଏ ମଶାଲ ଶୋଭାଯାତ୍ରା ରହିଛି। ଏବଂ ତା ସହିତ ଗତ 2 ବର୍ଷ ଏ କରୋନା କରାଳରେ ସମଗ୍ର ଭାରତବର୍ଷରେ କଟକଣା ଜାରି ହୋଇଥିବା ଯୋଗୁଁ ଆମର 2 ବର୍ଷ ହୋଇପାରିଲା ନାହିଁ। ଏଣୁ ଆମ ଜିଲ୍ଲାର ସମୃଦ୍ଧି ଏବଂ ଜିଲ୍ଲାର ଭଲ ମନ୍ଦ ସୁଖ ଦୁଃଖକୁ ନେଇ ଜିଲ୍ଲା ମହୋତ୍ସବ ହୋଇଥାଏ। ଚାଷୀ କ୍ଷେତ୍ରରେ କୁହନ୍ତୁ, ସମାଜସେବା କ୍ଷେତ୍ରରେ କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଯେଉଁ ରହିଛି ଦକ୍ଷତା ଲୋକମାନଙ୍କ ଭିତରେ, ସେମାନଙ୍କୁ ପୁରସ୍କୃତ କରାଯାଏ। ତା ସହିତ ଲୋକ ମହୋତ୍ସବ ଆମ ଅନୁଗୁଳ ଜିଲ୍ଲାର ତାହା ବି ମଧ୍ୟ ସ୍ଥାନିତ କରାଯାଇଥାଏ, ଯାହାଦ୍ୱାରା କି ଆମ ଭିତରେ ଥିବା ପ୍ରତିଭାକୁ ଆମେ ଚିହ୍ନିବା ଏବଂ ସେମାନଙ୍କୁ ପେଣ୍ଡାଲ ମାଧ୍ୟମରେ ସେମାନଙ୍କର ପରିଚୟ ସୃଷ୍ଟି କରିବା ଏ ଅନୁଗୁଳ ଜିଲ୍ଲା ମହୋତ୍ସବର ଅନ୍ୟତମ କାର୍ଯ୍ୟକ୍ରମ। ଏଣୁ ଏ ଜିଲ୍ଲା ମହୋତ୍ସବରେ ମୋର ଅନୁଗୁଳ ଜିଲ୍ଲାବାସୀଙ୍କୁ, ମୋର ସମସ୍ତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କର ଶୁଭକାମନା କରୁଛି। ଜଗତନାଥ ଶ୍ରୀ ଜଗନ୍ନାଥ, ମା ହିଙ୍ଗୁଳା, ମା ବିନିକେଇ, ମା ବାୟାଣୀ, ପ୍ରଭୁ ଗିରୀଶ୍ୱର, ମା ହିଙ୍ଗୁଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗ ରଖନ୍ତୁ ଏବଂ ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ହେଉ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି।
ଜିଲ୍ଲା ମହୋତ୍ସବ ଯେଉଁଟା ଆଗକୁ ଆସୁଛି, ସେଇଟା ବି ଆମେ 2 ବର୍ଷ ପରେ ପାଳନ କରୁଛୁ, 8ରୁ 10 ତାରିଖ। ସେଇଥିପାଇଁ ଆମର 4ଟି ପୀଠରୁ ଆମର ଆସିଛି ମଶାଲ। ବର୍ତ୍ତମାନ ଆମର ପାଲହଡ଼ା ଏବଂ ଛେଣ୍ଡିପଦା ଏ ଦୁଇଟି ଜାଗାରୁ ମଶାଲ ଆସି ପହଞ୍ଚି ସାରିଛି ଏବଂ ଅଳ୍ପ କିଛି ସମୟ ପରେ ଆମର ଅନୁଗୁଳ ଏବଂ ଆଠମଲ୍ଲିକରୁ ମଶାଲ ଆସି ପହଞ୍ଚିବ। ସବୁ ଆସିଲା ପରେ ଏଠି ମାଆଙ୍କ ପାଖରେ ପୂଜାର୍ଚ୍ଚନା ହେଇ ଏଠୁ ଆମର ଯିବ ମଶାଲ ଆମର ଅନୁଗୁଳ ଜଗନ୍ନାଥ ମନ୍ଦିରକୁ।